ଆଜି କାହାର ଜନ୍ମଦିନ ଆମେ ପାଳନ କଲେ? ଆଜି ଦିବସର ନାଁ କଣ? ଶିଶୁ ଦିବସ, ନାଇଁ? ଶିଶୁ ଦିବସ ଆମେ ଇଂଲିଶରେ କହିଲେ କହୁ ଚିଲଡ୍ରେନ୍ସ ଡେ। କିନ୍ତୁ ଆମେ ଯେଉଁ ଫଟୋଟି ରଖିଛେ ଏଠି, ଆମେ ଆଜି ଯାହାଙ୍କର ଦିବସ ପାଳନ କଲେ, ଶିଶୁ ଦିବସ ଉପଲକ୍ଷେ ଯାହାଙ୍କର ଜନ୍ମଦିନରେ କେକ୍ କାଟିଲେ, ସେ ଥିଲେ କିଏ? କିଏ ସେ ଫଟୋ କାହାର? ଯୋଉ ଫଟୋ ଆମେ ରଖିଛେ, କାହାର ଫଟୋ ସେ? ଜବାହରଲାଲ ନେହେରୁ, ବା ତାଙ୍କୁ ଶ୍ରଦ୍ଧାରେ ସମସ୍ତେ ପିଲାମାନେ ଡାକୁଥିଲେ ଚାଚା ନେହେରୁ। କଣ ଡାକୁଥିଲେ? ଚାଚା ନେହେରୁ। ଦେଖିବ, ତାଙ୍କର ଯେଉଁ ଗୋଲାପ ଫୁଲ ଆମେ ଦେଇଛେ, ସବୁବେଳେ ଦେଖ, ଉପରେ ଫଟୋ ବି ଅଛି, ତାଙ୍କର ପକେଟରେ ଗୋଲାପ ଫୁଲ। ସେ ସବୁବେଳେ ପକେଟରେ ଗୋଲାପ ଫୁଲ ରଖୁଥିଲେ। ତାର କାରଣ କଣ ଜାଣିଛ? ସିଏ ଥରେ ଗାଡି ନେଇକି ଯିବା ସମୟରେ, ସେ ପିଲାମାନଙ୍କୁ ଅତି ଭଲ ପାଉଥିଲେ, ଥରେ ଗାଡି ନେଇକି ଯିବା ସମୟରେ ତାଙ୍କ ଗାଡି ଧକ୍କାରେ ଗୋଟିଏ ଗୋଲାପ ବୋଲି ପିଲାଟିଏ କଣ ହେଇଥିଲା? ଗାଡି ଧକ୍କାରେ ମୃତ୍ୟୁବରଣ କରିଥିଲା। ସେଇ ଦିନଠାରୁ ତାଙ୍କର ସ୍ମୃତିକୁ ମନେ ରଖିବା ପାଇଁ, ସେ ସେଇ ସଡ଼କ ଦୁର୍ଘଟଣାରେ ସେ ଝିଅଟିର ମୃତ୍ୟୁ ହେଇଥିବାରୁ ସେ ଅଧିକ ମର୍ମାହତ ହେଇଥିଲେ ଏବଂ ସେଇ ଦିନଠାରୁ କଣ କରୁଥିଲେ ନା ପକେଟରେ ଗୋଲାପ ଫୁଲ ସବୁବେଳେ, ତାର ସ୍ମୃତିକୁ ମନେ ରଖିବା ପାଇଁ, ସେ ଝିଅଟିର କଥାକୁ ମନେ ରଖିବା ପାଇଁ ପକେଟରେ ଗୋଲାପ ଫୁଲ ରଖୁଥିଲେ। ଆଉ ସେ ଜନ୍ମଗ୍ରହଣ କେବେ କରିଥିଲେ? ଚାଚା ନେହେରୁଙ୍କ ଜନ୍ମ କେବେ ହେଇଥିଲା? କେବେ? 1889 ମସିହା ନଭେମ୍ବର ମାସ 14 ତାରିଖରେ ଆହ୍ଲାବାଦରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାଁ ଥିଲା ମୋତିଲାଲ ନେହେରୁ ଆଉ ତାଙ୍କ ମାତାଙ୍କ ନାଁ ଥିଲା ସ୍ୱରୂପା ରାଣୀ। ତାଙ୍କ ମାତାଙ୍କ ନାଁ କଣ ଥିଲା? ସ୍ୱରୂପା ରାଣୀ। ସେ ପିଲା ଯେତେବେଳେ ସେ ଆମ ଦେଶ ସ୍ୱାଧୀନ ହେଲା, ସମସ୍ତେ ଶୁଣ, ଆମ ଦେଶ ଯେତେବେଳେ ସ୍ୱାଧୀନ ହେଲା, ତାପରେ ଯେଉଁ ପ୍ରଧାନମନ୍ତ୍ରୀ ରହିଲେ, ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଜବାହରଲାଲ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ ଆମ ଭାରତର ହୋଇଥିଲେ। ଆମ ଦେଶ ଭାରତର ସ୍ୱାଧୀନତା ଲାଭ କରିବା ପରେ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ। ସେ ପିଲାମାନଙ୍କୁ ଅତି ଭଲ ପାଉଥିଲେ। ତେଣୁ ସେଥିପାଇଁ ତାଙ୍କର ଜନ୍ମଦିନର ଜନ୍ମ ଦିବସଟିକୁ ସେ ପିଲାଙ୍କ ପାଇଁ ଜାଣିଥିଲେ, ଆଜିର ଶିଶୁ କାଲିର ଭବିଷ୍ୟତ। ତେଣୁ ପିଲାମାନଙ୍କୁ ଅନ୍ତର୍ନିହିତ ଗୁଣକୁ, ତୁମ ଭିତରେ ଯେଉଁ ଯେଉଁ ଗୁଣ ଗୁଡାକ ରହିଯାଇଛି, ତୁମେ ଦେଖୁଥିବ, ଶିଶୁ ଦିବସରେ ସବୁ କମ୍ପିଟିସନ ସ୍କୁଲ ମାନଙ୍କରେ କରାଯାଏ, କୁଇଜ କମ୍ପିଟିସନ କରାଯାଏ, ଡ୍ରଇଂ କରାଯାଏ, ତାପରେ ଡିବେଟ କରାଯାଏ, ଭାଷଣ ତୁମେ ମାନେ ଦିଅ। ଆର କାରଣ ହଉଛି ପିଲାମାନଙ୍କ ଭିତରେ ଲୁଚି ଯାଉଥିବା ଗୁଣ ଗୁଡ଼ିକର ପରିପ୍ରକାଶ କରିବା ପାଇଁ ସିଏ କହିଥିଲେ, ମୋ ଜନ୍ମଦିନଟିକୁ ପିଲାମାନଙ୍କ ପାଇଁ ପାଳନ କରାଯାଉ ବା ଶିଶୁ ଦିବସ ରୂପେ ପାଳନ କରାଯାଉ। ପିଲାମାନଙ୍କର ଯେଉଁ ବହୁବିଧ ଗୁଣ ବା ଅନ୍ତର୍ନିହିତ ଗୁଣ ଅଛି, ତାର ପରିପ୍ରକାଶ ହଉ, ନା ନାଇଁ? ଏଇଥିପାଇଁ ସିଏ ତାଙ୍କର ଜନ୍ମଦିନଟିକୁ ପିଲାମାନଙ୍କ ଦିବସ ରୂପେ ପାଳନ କରିବା ପାଇଁ କହିଥିଲେ। ଏବଂ ସେ ଆମର ଭାରତରେ 1956, ଆମର ଭାରତରେ ତାଙ୍କର ଦିବସଟିକୁ ସମସ୍ତେ ଶିଶୁ ଦିବସ ରୂପେ ପାଳନ କରିଥିଲେ, ନା ନାଇଁ? ତେଣୁ ଆମେ ଜାଣିଛେ କଣ ନା ପଣ୍ଡିତ ଜବାହରଲାଲ ନେହେରୁ ସେ ଥିଲେ ଜଣେ କଣ ବହୁତ ଜଣେ ପଣ୍ଡିତ ଜବାହରଲାଲ ନେହେରୁ ବୋଲି ତାଙ୍କୁ କୁହାଯାଏ। ସେ ପିଲାମାନଙ୍କୁ ଅଧିକ ଭଲ ପାଉଥିଲେ। ତେଣୁ ତାଙ୍କର ଯେଉଁ ଏଇ ଶିଶୁ ଦିବସ ପାଳନ କରିବାର ଉଦ୍ଦେଶ୍ୟ ଲକ୍ଷ୍ୟ ଥିଲା, ପିଲାମାନେ ଆଗକୁ ବଢନ୍ତୁ, ସଭିଏଁ ପଢନ୍ତୁ, ତାଙ୍କର ଅନ୍ତର୍ନିହିତ ଗୁଣର ପରିପ୍ରକାଶ ହେଉ, ସିଏ ଆଗକୁ ବଢନ୍ତୁ। ତାଙ୍କୁ ଯିଏ ଅବହେଳା କରିବ, ଯେଉଁ ପିତାମାତା ହୁଅନ୍ତୁ, ଯେଉଁ ସମାଜ ହେଉ, ଯଦି ପିଲାମାନଙ୍କୁ କିଏ ଅବହେଳା କରିବ, ତାହେଲେ ତାକୁ କଠୋରରୁ କଠୋର ଦଣ୍ଡ ବିଧାନ କରାଯାଉ ବୋଲି ସେ ମଧ୍ୟ କହିଥିଲେ। ତେଣୁ ସମସ୍ତେ ଆମେ ଭଲ ଭାବେ ପାଠ ପଢିବା, ବାପା ମାଙ୍କ କଥା ମାନିବା, ଗୁରୁଜନଙ୍କ କଥା ମାନିବା, ସ୍କୁଲ, ବିଦ୍ୟାଳୟ, ଅଙ୍ଗନବାଡ଼ିରେ ଯାହା ଶିକ୍ଷାଦାନ କରାଯାଉଛି, ଶିକ୍ଷକ ଶିକ୍ଷୟିତ୍ରୀମାନେ ତାହାକୁ ମନ ସହକାରେ ଶୁଣିବା, ତାଙ୍କର ଉପଦେଶକୁ କାର୍ଯ୍ୟକାରୀ କରିବା ଏବଂ ସବୁ ବାଦ ଆମ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ଯିଏ ଗୀତ ଜାଣିଛି, ଯିଏ ନାଚ ଜାଣିଛି, ଯିଏ ସବୁ ଲେଖା ଲେଖି କରିବା ଜାଣିଛି, ତେଣୁ ସବୁ ତାକୁ ପରିପ୍ରକାଶ କରିବା ବିନା ଭୟ ଆଉ ବିନା ଲଜ୍ଜାରେ। ତେଣୁ ଏଥିପାଇଁ ସମସ୍ତେ ଆମେ ଦୃଢ଼ ମନୋବଳ ନେଇକିରି ଆଗକୁ ବଢିବା। ଶିଶୁ ଯଦି ଶିଶୁ ଯଦି ଆଗେଇବ, ତାହେଲେ ଆମ ଦେଶ ଆଗେଇବ। ଶିଶୁମାନେ ଯଦି ଭଲ କାର୍ଯ୍ୟରେ ନିଜକୁ ସାମିଲ କଲେ, ଭଲ ପାଠ ପଢିଲେ, ତାହେଲେ ଆମ ଦେଶ ବି ଆଗେଇବ। ଆଜିର ଶିଶୁ କାଲିର ଦେଶର ଭବିଷ୍ୟତ। ତେଣୁ ଆମେ ସମସ୍ତେ ସଂକଳ୍ପ ନେବା, ଆମେ ସମସ୍ତେ ପାଠ ପଢିବା। ସମସ୍ତେ ଆଗକୁ ହାତ ବଢାଅ, ସମସ୍ତେ ଆଗକୁ ହାତ ବଢାଅ। କୁହ, ଆଜିର ଶିଶୁ ଦିବସ ଅବସରରେ ଆମେ ସଂକଳ୍ପ ନେଉଅଛୁ କି ମୁଁ ପ୍ରତିଦିନ ସ୍କୁଲ, ଅଙ୍ଗନବାଡି, କଲେଜକୁ ପଢିବାକୁ ଯିବୁ, ପିତାମାତାଙ୍କ କଥା ମାନିବୁ, ଗୁରୁଜନଙ୍କ ପ୍ରତି ସମ୍ମାନ ଜଣାଇବୁ, ବାପା ମାଙ୍କର ଉପଦେଶ ମାନି ତାଙ୍କର କଥାକୁ ସମ୍ମାନ ଦେଇ ମୁଁ ଏକ ଲକ୍ଷ୍ୟରେ ପାଠ ପଢି ମୋ ଦେଶକୁ ବିକଶିତ କରିବି। ସମସ୍ତେ ତାଳି ମାରିଦିଅ। ସମସ୍ତଙ୍କୁ ଧନ୍ୟବାଦ। ଆଉ କଣ କରିବ? ଏବେ ଭୋଜନ କରିକି ଯିବ ନାଇଁ? କଣ?
ସରିଗଲା। ଏଇଥର ରଖ, ଏଇଥର।
ନାଇଁ, ଗୋଡ଼ ସେ ଦେଖିଲେ ଧର। ସମସ୍ତେ ପାଠ ପଢିବା ପାଇଁ ପେନସିଲ ଦିଆଗଲା। ଡ୍ରଇଂ କରିବ, ପାଠ ପଢିବ ନାଇଁ? ନିଅ। ଶିବାନୀ, ଶିବାନୀ। ଧର, ଧର, ଆମ ଧର। ମିକୁ ଯେତେବେଳେ ଆସିବ ନବ, ମିକୁର ନୁହେଁ। ନେ, ତୁ ନେ। ଡମ୍ବୁରୁ ନେ। ଆଉ କିଏ ରହିଲା? ଲାଟିକୁ ଦେଇଦେ। ପାବନିକି ପଛରେ ଦିଆ। ଏଇ ଲକୁ, ପାବନିକି ଦେଇଦେ, ମୁଁ ତତେ ଘରକୁ ଗଲେ ଦେଇଦେବି।
ପାଉନି କି ପାଇଲାନି।